ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 1Aର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପ୍ରଣାଳୀ ବିଷୟରେ ପଢ଼ିସାରିଛୁ। ବର୍ତ୍ତମାନ ଆମେ ଆଜି ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟ କ୍ୱେଶ୍ଚନ୍ ବିଷୟରେ ଆମେ କିଛି ଆଲୋଚନା କରିବା। ଯଦି ଆମକୁ ସମୀକରଣ ଦୁଇଟି ଦିଆହେଇଥିବ, ସମୀକରଣ ଦ୍ୱୟ ଦିଆହେଇଥିବ ଯଥା a1x plus b1y plus c1 is equal to 0, ଏଇଟା ଆମର ଇକ୍ୱେସନ୍ ଫାଷ୍ଟ ହେଇଥାଏ। A2x plus b2y plus c2 equal to 0, ଏଇଟା ଆମର ଇକ୍ୱେସନ୍ ସେକେଣ୍ଡ। ତ ଏଇ ଦୁଇଟା ଦିଆହେଇଥିବ। ଏଠାରୁ ଆମେ ଏବେ କ'ଣ କରିବା? ସର୍ତ୍ତ ଗୁଡ଼ାକ ବାହାର କରିବା। କ'ଣ ସର୍ତ୍ତ ବାହାର କରିବା? ଫାଷ୍ଟ, ସମୀକରଣ ଦ୍ୱୟ ଅସଙ୍ଗତ ହେବେ ବା ସମାଧାନ ସମ୍ଭବ ହେବ ନାହିଁ, ସମାଧାନ ସମ୍ଭବ ହେବ ନାହିଁ, ସମ୍ଭବ ନୁହେଁ ବା ଅସମ୍ଭବ। ଏହି ସର୍ତ୍ତ ଦିଆହେଇଥିବ ହେଲେ ଆମେ କିପରି ଭାବରେ ଉତ୍ତର ବାହାର କରିବା? ସର୍ତ୍ତଟା ଥିବ ଆମର ଏଇ ଅସଙ୍ଗତ ହେବା ପାଇଁ କିମ୍ବା ଅସମ୍ଭବ ହେବା ପାଇଁ ଏହି ସମୀକରଣ ଦ୍ୱୟ ମଧ୍ୟରୁ ସର୍ତ୍ତଟି ରହିବ a1 by a2 is equal to b1 by b2 not equal to c1 by c2। ଅର୍ଥାତ୍ ଏଇ ଦୁଇଟାର ମୂଲ୍ୟ ସମାନ ହେଉଥିବ, କିନ୍ତୁ ତାର ଏଇ c1 by c2ର ମୂଲ୍ୟ ସହିତ ସମାନ ହେବ ନାହିଁ। ତ ଆମେ ଗୋଟିଏ କ'ଣ କରିବା? ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ତ ଏଇଠାରେ ଆମର କ'ଣ ହେଉଛି? ଆମକୁ ଏଇ ସର୍ତ୍ତଟାକୁ ମନେ ରଖିବାକୁ ପଡ଼ିବ। ଅସଙ୍ଗତ ପ୍ରଶ୍ନ ପଚାରିପାରେ କିମ୍ବା ଅସମ୍ଭବ ପଚାରିପାରେ କିମ୍ବା ସମାଧାନ ସମ୍ଭବ ନୁହେଁ ଏହି ପଚାରିପାରେ, କିନ୍ତୁ ଆମକୁ ଏଇ ସର୍ତ୍ତଟାକୁ ମନେ ରଖିଲେ ଏଇ ଯେଉଁଟା ବି ପଚାରିଲେ ଆମେ ତାର ଉତ୍ତର କରିପାରିବା। ତ ବର୍ତ୍ତମାନ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ପ୍ରଶ୍ନ ଅଛି, ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ, ତେବେ କେ ର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ପ୍ରଶ୍ନ ଏ ପ୍ରକାର ପଚାରିପାରିଥାଏ, ସମୀକରଣ ଦୁଇଟି ଦିଆହେଇଥିବ ଏବଂ କେର ମୂଲ୍ୟ ନିରୂପଣ କର ଯାହାଦ୍ୱାରା ସମାଧାନ ସମ୍ଭବ ନୁହେଁ, ମୂଲ୍ୟ ସମ୍ଭବ ନୁହେଁ ମୂଲ୍ୟ ମଧ୍ୟ ପଚାରିପାରେ। ତ ପ୍ରଶ୍ନଟି ଅଛି 8x plus 5y minus 9 is equal to 0, kx plus 10y minus 15 is equal to 0। ଏଇଟା ପ୍ରଶ୍ନ ଦିଆହେଇଛି ଏବଂ କେର ମୂଲ୍ୟଟା ନିରୂପଣ କର ଯାହାକି ଆମର ସମାଧାନ ସମ୍ଭବ ନୁହେଁ ସତଟି ଲାଗୁ ହେଉଥିବ। ତ ଏଠାରେ ଆମେ କରିବା କେମିତି? ତ ଏଠାରେ ଆମର a1 b1 c1 ପ୍ରଥମେ ବାହାର କରିବା। ଏଠାରେ 8x plus 5y minus 9 is equal to 0, ଏଇଟା ଆମର ଇକ୍ୱେସନ୍ ଫାଷ୍ଟ। ତାପରେ kx plus 10y minus 15 is equal to 0 ଆମର ଏଇଟା ଇକ୍ୱେସନ୍ ସେକେଣ୍ଡ। ତ ଏଠାରେ a1 is equal to କେତେ ଅଛି? a1 is equal to ଏଇଟା ହେବ a1 b1 c1। ତ a1 is equal to କେତେ ହେବ? 8, b1 is equal to 5 ହେବ, c1 is equal to କେତେ ଅଛି? ମାଇନସ୍ 9। ସେହିପରି a2 is equal to କେତେ ହେବ? a2 is equal to k, b2 is equal to 10, c2 is equal to କେତେ ଅଛି? ମାଇନସ୍ 15। ତ ଆମର ସମାଧାନ ସମ୍ଭବ ନୁହେଁ ମାନେ ସମାଧାନ ଅସମ୍ଭବ, ଏଇଥିପାଇଁ ସର୍ତ୍ତ ଅଛି କ'ଣ? a1 by a2 is equal to b1 by b2 not equal to c1 by c2। ଏଟାକୁ ଆମେ ସର୍ତ୍ତଟାକୁ ଲେଖିଦେବା। ସର୍ତ୍ତ ହେଇଯିବ ଆମର a1 by a2 is equal to b1 by b2 not equal to c1 by c2। ତ ଏଟାକୁ ଆମେ କ'ଣ କରିବା? ତାର ମାନ ଗୁଡ଼ାକ ବସେଇଦେବା। a1 by a2, ତ a1 ଆମେ କେତେ ପାଇଛୁ? 8। a2 କେତେ ଅଛି? K is equal to b1 କେତେ ଅଛି? 5। b2 କେତେ ଅଛି? 10 not equal to c1 by c2। c1 କେତେ ଅଛି ତମର? 9, minus 9 by minus 15। ତ ଏଟାକୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା ପରେ ଲବହର ଏଇଟା ହେଲା 3 3 9, 5 3 15, 5 1 5, 5 ଦୁଗୁଣେ 10। ଦେଖନ୍ତୁ ଏବେ ଏଠାର କେତେ ହେଇଗଲା? ଏଇଟା 1/2 ହେଇଗଲା ଆଉ ଏଇଟା କେତେ ହେଇଗଲା? 3/5। ତ ଏଟାର ମୂଲ୍ୟ ସହିତ ଏଟାର ସମାନ ନାହିଁ। ତେଣୁ ଆମେ କେର ମୂଲ୍ୟ ବାହାର କର କହିଛି। ତେଣୁ ଏଟାକୁ ଆମେ କ'ଣ କରିବା? ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ ଏଟାକୁ ଗୁଣନ କରିଦେବା। ତ କେ ଏକେ କେ, 8 ଦୁଗୁଣେ 16। ତ କେର ମୂଲ୍ୟ କେତେ ହେଇଗଲା ଏଠି? 16। ତ ଏଠାର ଉତ୍ତର ହେବ କେତେ? କେର ମାନ ହେଇଯିବ 16। ଏଇଟା ହେଲା ଆମର ଆନ୍ସର୍। କେର ମୂଲ୍ୟ ଆମେ 16 ପାଇଗଲା। ତ ଏଠାରେ ଆମେ କ'ଣ କରିବା? ଏଠି ଆମେ ତାର ମାନଟାକୁ ବସେଇକିରି ଆମେ ଏଇଟା ସର୍ତ୍ତଟା ଠିକ୍ ଅଛି କି ନାହିଁ ପରୀକ୍ଷା କରିଦେବା। ଉତ୍ତରଟା ଆମେ ପାଇଯାଇଛୁ ଅଲରେଡ଼ି 16। ତ ଏଠାରେ ସର୍ତ୍ତଟା ଆମେ ପୂରଣ କରିଦେବା। A1 by 2, a1 by 2 is equal to b1 by b2 not equal to c1 by c2। ତ ଏଠାରେ ଆମର କେର ମୂଲ୍ୟ ବସେଇ ଦେଲେ ତାର ସର୍ତ୍ତଟା ଠିକ୍ ଅଛି କି ନାହିଁ ଆମେ ପରୀକ୍ଷା କରିଦେବା। ତ କେତେ ଅଛି ଏଠାରେ ଆମର? 8 ବାଇ କେ ଅଛି। 8 by k is equal to କେତେ ଅଛି ଆମର ଏଇଟା? ଆମର କାଟିକି ଉତ୍ତର ପାଇଯାଇଛୁ କେତେ? 1 ବାଇ 2। ତ ଏଠି ଲେଖିବା କେତେ? 1 by 2 not equal to କେତେ ଅଛି? 3 ବାଇ 5 ଅଛି। ତ ଏଠାରେ ଆମର କେତେ ହେଇଗଲା? 8 k is equal to କେତେ ଅଛି ପାଇଲା ଆମେ? 16। ତ ଏଠାରେ ଲେଖିବା କେତେ? 16 is equal to 1 by 2 not equal to 3 by 5। ତ ଏଟା ହେଲା 8 1 8, 8 ଦୁଗୁଣେ 16। ତ ଏବେ ଦେଖିଲା କେତେ ପାଇଲା ଏଠାରେ? 1 by 2 is equal to 1 by 2 not equal to 3 by 5। ଅର୍ଥାତ୍ a1 by a2 is equal to b1 by b2 not equal to c1 by c2। ତ ଆମର a1 by a2 ଆଉ b1 by b2 କେତେ ହେଲା? ଏଟା ଉତ୍ତରଟା ସମାନ ଅଛି ଆଉ ଏଇଟା c1 by c2 ସହିତ ସମାନ ନାହିଁ। ତେଣୁ ଆମର ଏଇ ସର୍ତ୍ତଟା ଅସମ୍ଭବ ବା ସମାଧାନ ସମ୍ଭବ ନୁହେଁ ସର୍ତ୍ତଟା ପାଇଁ ଏଇଟା ଠିକ୍ ଅଛି। ତ ଏଠାରେ ଉତ୍ତର କେର ମୂଲ୍ୟ କେତେ ହେଲା? 16। ଏଇଠାରେ ଆମର ଉତ୍ତର ଶେଷ। ଯଦି କେର ମାନ ମାଗିଛି, ତାହେଲେ ଏଇଠାରେ ଆମର ଉତ୍ତର ଶେଷ ହେବ। କିନ୍ତୁ ଆମେ ଯଦି ତାକୁ ଚାହିଁବା ଠିକ୍ ଅଛି କି ନାହିଁ, ତାହେଲେ ଏଟାକୁ ପୁଣି ଆମେ ଚେକ୍ କରିପାରିବା।
ଆପଣମାନଙ୍କର ଅଭ୍ୟାସ ପାଇଁ ଡେସ୍କ୍ରିପସନ୍ରେ ମୁଁ କିଛି ନମ୍ବର ଦେଇଛି। ଭାବୁଛି ଆପଣମାନେ ତାକୁ ସହଜରେ ସମାଧାନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ନିଅନ୍ତୁ।